ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରେ ପୁଣି ଲଜ୍ଜା। ସେବାଶ୍ରମର ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଥାନାରେ ପୀଡ଼ିତାଙ୍କ ଏତଲା ପରେ ପୁଲିସର ଛାନଭିନ। ନିଲମ୍ବନ ହେଲେ ଅଭିଯୁକ୍ତ ପ୍ରଧାନ ଶିକ୍ଷକ। ଖରାରେ ଜଳୁଛି ସାରା ଓଡ଼ିଶା। 43.4 ଡିଗ୍ରୀ ସହ ଝାରସୁଗୁଡ଼ା ଆଜି ବି ସବୁଠୁ ଉତ୍ତପ୍ତ। ସୂର୍ଯ୍ୟଙ୍କ କୋପରେ ସୁନସାନ ରାସ୍ତାଘାଟ। ଝାଞ୍ଜି ଖରାରେ ଜୀବିକା ପାଇଁ ଲୋକଙ୍କ ସଂଘର୍ଷ। ଭଦ୍ରକରେ ଭାଙ୍ଗୁଛି ବିଜେଡି ଗଡ଼। ଇସ୍ତଫା ଦେଲେ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ପୂର୍ବତନ ବିଧାୟକ ମୁକ୍ତିକାନ୍ତ। 500ରୁ ଅଧିକ କର୍ମୀ ଛାଡ଼ିଲେ ବିଜେଡି। କିଛି ଦିନ ତଳେ ଦଳ ଛାଡ଼ିଥିଲେ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତ। ମହାନଦୀ ଜଳ ବିବାଦ ମାମଲା, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଜଳ ସମ୍ପଦ ଓ ଆଇନ ବିଭାଗ ସହ ବୈଠକ ଡାକି ଓଡ଼ିଶାର ପକ୍ଷ ରଖିବାକୁ ଲେଖିଲେ। ଆସନ୍ତା ମେ 2ରେ ଟ୍ରିବ୍ୟୁନାଲରେ ଶୁଣାଣି। ବ୍ରହ୍ମଗିରି ବିଧାୟକ ଦେଖାଇଲେ ମହାନତା। ବ୍ରହ୍ମଗିରି କାଠୁଆ ଆରଡ଼ି ଛକରେ ନାଳକୁ ଖସିଲା ବାଇକ୍। ସମସ୍ତଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଲେ ଉପାସନା। ଡ୍ରେନେଜ କାମ ଚାଲିଥିବାରୁ ମାଟିରେ ଚକା ଖସି ନାଳ ଭିତରେ ପଶିଲା ବାଇକ୍। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଲାଗିଛି ନିଆଁ। ବଣ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ତାପମାତ୍ରା ଲାଗିପାରୁନି ବ୍ରେକ୍। ନିଆଁର ଆଁରେ ଜଳି ଯାଉଛନ୍ତି ବନ୍ୟଜନ୍ତୁ। ନିଆଁ ଲିଭାଇବାକୁ ବନ ବିଭାଗର ପ୍ରୟାସ ଜାରି। ବିହାରରୁ ଆସି ଓଡ଼ିଶାରେ ଚଳାଇଥିଲେ ଲୁଟପାଟ। ପଣ୍ଡିତ ବେଶରେ ଆସି ରିଷ୍ଟ ଖଣ୍ଡନ କହି ଲୁଟି ନେଉଥିଲେ ସୁନା। ସୁନ୍ଦରଗଡ଼ ଲଙ୍କାହୁଡ଼ା ଗାଁରେ ଠକେଇ କରି ଫେରାର ବେଳେ ଧରାପଡ଼ିଲେ 5 ଲୁଟେରା। କଟକ ବ୍ରାହ୍ମଣ ଝରିଲୁରେ ବେଆଇନ ଗ୍ୟାସ୍ ସିଲିଣ୍ଡର ଡିପୁରେ ରେଡ୍। ରାତି ଅଧରେ କଟକ ସଦର ପୋଲିସର ଅଚାନକ ଚଢ଼ାଉ। ଶତାଧିକ ଗ୍ୟାସ୍ ସିଲିଣ୍ଡର ଜବତ। ବେଆଇନ ଭାବେ ରିଫିଲିଂ କରି ଚୋରାରେ ଚାଲିଥିଲା ବିକ୍ରି। ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟା ମାମଲା, ବାପାଙ୍କ ସାଂଘାତିକ ଅଭିଯୋଗ। ଝିଆରୀର ପ୍ରେମକୁ ବିରୋଧ କରି ବଳି ପଡ଼ିଲା ପୁଅ। 5 ଅଭିଯୁକ୍ତଙ୍କୁ 3 ଦିନ ରିମାଣ୍ଡରେ ନେଲା ପୋଲିସ। ଆୟତ୍ତ ହେଲା ଚିଲିକା ନଳବଣ ନିଆଁ। 6 ଦିନ ଧରି ଜଳୁଥିଲା ଜଙ୍ଗଲ। ଲିଭାଇବାରେ ସଫଳ ହେଲେ କଣାସ ଓ ଟାଙ୍ଗି ଅଗ୍ନିଶମ ବାହିନୀ। ମାଛ ଧରିବା ଉଦ୍ଦେଶ୍ୟରେ ଦୁର୍ବୃତ୍ତ ଲଗାଇ ଦେଇଥିଲେ ନିଆଁ।